ଜୁହାର, ମୁଇଁ ଡାକ୍ତର ତ୍ରିବିକ୍ରମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଇ ଭିଡ଼ିଓନୁ ମୁଇଁ ଆପଣମାନଙ୍କୁ ଗୁଟେ ମାସର ଛୁଆ କାଣା କାଣା କରିପାରସି ଆଉ ତାର ବିକାଶ ବାବଦରେ ବତାମି। ଦୁନିଆରେ ଯେନ୍ସି ବି ପରିବାରରେ ଛୋଟ ଛୁଆଟେ ଜନ୍ମ ହେଲେ ସେ ପରିବାରରେ ହସ ଖୁସି ଭରି ଯାଏସି। ଛୁଆର ଖେଲବାରଟା, ଛୁଆର ହସବାରଟା ଆଉ ଛୁଆର ବଡ଼ ହେବାରଟା ଦେଖିକରି ଛୁଆର ମା ବୁଆ ଖୁସି ଦ୍ୱିଗୁଣ ବଢ଼ି ଯାଏସି। ଗୁଟେ ମାସର ଛୁଆ ବହୁତ ଛୋଟ ହେଇଥିସି। ଜନ୍ମ ହେବାର ପରେ ଗୁଟେ ମାସ ହେବାର ତକ୍ ଛୁଆ ଶରୀରରେ ଆଉ ଛୁଆର ବିକାଶରେ ବହୁତ କିଛି ବଦଲିଥିସି। ଜନ୍ମ ହେବାର ପରେ ଛୁଆ ଗୁଟେ ନୂଆ ବାତାବରଣକେ ଆଏସି। ନୂଆ ବାତାବରଣରେ ଆଡ଼ଜଷ୍ଟ ହେବାର୍ ଲାଗି ଛୁଆକେ ଟିକେ ଟାଇମ୍ ଲାଗ୍ସି। ହେଥିର୍ ଲାଗି ପହଲା ହପ୍ତାତି ଛୁଆର ଓଜନ ଟିକେ କମିଯାଏସି। ଫେର୍ ପ୍ରତିଦିନ 25ରୁ 30 ଗ୍ରାମ ଲେଖା ଛୁଆର ଓଜନ ବଢ଼୍ସି। ଇ ହିସାବେ ଗୁଟେ ମାସର ଛୁଆ ନିଜର ଜନମ ସମୟାଥି ଯେତ୍କି ଓଜନ ଥିସି, ତାର୍ନୁ 700ରୁ 900 ଗ୍ରାମ ଓଜନ ବଢ଼ି ଯାଏସି। ଗୁଟେ ମାସର ଛୁଆ ନିଜର ହାତ ଗୋଡ଼କେ ହଲାବାରଟା ଆରମ୍ଭ କର୍ସି, ନିଜର ହାତର ପାପଲିକେ ବନ୍ଦ କରିପାରସି। ଛୁଆକେ ଶୁଏଇ ନେଲେ ଛୁଆ ତାର ମୁଡ଼କେ ଇଆଡ଼୍ ସିଆଡ଼୍ କରିପାରସି, ମୁଡ଼କେ ଉଠାବାର୍ ଲାଗି ଚେଷ୍ଟା କର୍ସି। ଗୁଟେ ମାସର ଛୁଆ ତାର ମାକେ ଚିହ୍ନି ପାରସି, ମାର୍ ଗୁରସର ବାସ୍ନାକେ ଜାନି ପାରସି। ଛୁଆକେ ମଧୁର ବାସ୍ନା ପସନ୍ଦ ଆଏସି। ଛୁଆ ଆମ୍ଲିଆ ଗନ୍ଧିକେ ପସନ୍ଦ ନାଇଁ କରେ। ଗୁଟେ ମାସର ଛୁଆ ନରମ ଆଉ ମୁଲାୟମ ଜିନିଷକେ ପସନ୍ଦ କର୍ସି। ଗୁଟେ ମାସର ଛୁଆ ନିଜର ମା ବୁଆର ଆବାଜକେ ଚିହ୍ନି ପାରସି। ତାଲି ମାରଲେ ଛୁଆ ଚମକି କରି ଆଁଖ୍ ମୁଜି ନେସି। ଜୋର ଆବାଜ ହେଲେ ବି ଛୁଆ ଚମକି ପଡ଼୍ସି। ଛୁଆ ଧୂପ ରଙ୍ଗ ଆଉ କଲା ରଙ୍ଗକେ ବାରି ପାରସି। ଛୁଆର ଆଖି ଖରା ପଡ଼ଲେ ଛୁଆ ଆଁଖ୍ ମୁଜି ନେସି। ଗୁଟେ ମାସର ଛୁଆ ମାର୍ ଗୁରସକେ ଯଦି ଠିକ୍ ସେ ଚୁଷି କରି ପିଇ ନାଇଁ ପାରବାର୍, ମା ବୁଆର ଆବାଜରେ ଯଦି କିଛି ରେସ୍ପନ୍ସ ନାଇଁ କରବାର୍, ତାଲି ବଜାଲେ ଛୁଆ ଆଁଖ୍ ନାଇଁ ମୁଜବାର୍ କି ଜୋର ଆବାଜ ହେଲେ ଛୁଆ ନାଇଁ ଚମକବାର୍ ବଏଲେ ଛୁଆକେ ଡାକ୍ତରକେ ନେଇକରି ଚେକଅପ୍ କରାବା ଜରୁରୀ ଏ। ଆମର ଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ, ଲାଇକ୍ କରବେ, ସେୟାର କରବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓ ଥି। ଜୁହାର।